ଏଇ ଦେଖନ୍ତୁ, କେତେ ସୁନ୍ଦର ପାଣି ଆସୁଛି, ପୁରା ଝରଣା ଟାଇପର। ୱାଓ, ଧୀରେ ଧୀରେ ମାଛ ଆସିବା ଷ୍ଟାର୍ଟ ହେଇଗଲେଣି। So hello friends, welcome back to our YouTube channel Jhulujhuma Express. ତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ପୁରା ବିନ୍ଦାସ। ଦେଖିପାରୁଥିବେ, ପୁଣି ଆଜି ମୁଁ ପହଞ୍ଚି ଆସିଛି ଆମ ବିଲକୁ। ଭିଡ଼ିଓରେ ତ ଦେଖିଥିବେ ଆପଣମାନେ କେମିତି ମାଛ ଧରା ହେଉଥିଲା। ପୁଣି ଆଜି ବର୍ଷା ହେଇଛି, ବର୍ଷାରେ ପୁଣି ବଢ଼ି ପୁରା ପ୍ରବଳ ମାତ୍ରାରେ ହେଇଛି। ତ ପୁଣି ଆମେ ପଳେଇ ଆସିଛୁ ମାଛ ଧରିବା ପାଇଁ। ତ ପଛପଟର ଟିକେ ସେ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଝରଣା ଟାଇପ୍ର ବହୁଛି। ଆଉ ଏପଟେ ଦେଖନ୍ତୁ, ବାପା ସେଠି ଜାଲ ବସେଇକି ଛିଡ଼ା ହେଇଛନ୍ତି। ମାଛ ପଡ଼ୁଛନ୍ତି କି ନାହିଁ, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଇଠି ବାପା ଜାଲ ବସେଇକି ଛିଡ଼ା ହେଇଛନ୍ତି। ଆଗ ସେ ଝରଣାର ଟିକେ ଭିଉଟା ଦେଖିଦିଅନ୍ତୁ। କେତେ ସୁନ୍ଦର ପାଣି ଆସୁଛି, ପୁରା ଝରଣା ଟାଇପ୍ର, ବହୁତ ଜୋରରେ ଆସୁଛି। ପୁରା ମସ୍ତ ଦେଖାଯାଉଛି। ଆଉ ଏଇଟା ରହିଲା ମାହାରିଆ, ସେଇପଟୁ ପାଣି ଆସିଛି, ଏଇପଟେ ହେଇକି ଯାଇଛି। ଆଉ ଆଜି ଟିକେ ପାଣି ପୁରା ବେଶୀ ମାତ୍ରାରେ ଚାଲିଛି। ଏ ଦେଖନ୍ତୁ, କେମିତି ପ୍ରକାରରେ ଜାଲ ବସା ହେଇଛି। ଏପଟେ ଦିଆ ହେଇଛି, ସେପଟେ ଦିଆ ହେଇଛି, ମଝିରେ ଜାଲ ବସିଛି। ଆଉ ସେଇ ସିଧା ହେଇକି ପାଣି ଯାଇଛି, ସିଧା ନାଳରେ ମିଶିଛି। ସେଇଟା ଟିକେ ଟିକେ ଯୋଉ ଦେଖାଯାଉଛି ପାଣି ଗୁଡ଼ା, ସେଇଟା ହେଉଛି ନାଳ। ତ ସେପଟକୁ ଯାଇକି ଟିକେ ଦେଖିବା ନାଳର ଭିଉ କେମିତି ଅଛି। ଏଇଟା ହେଉଛି ନାଳ, ଏଇଟା ଆମର ନେଉଳି ଜୁଳି ନାଳ। ଆଗରୁ କିଛି ବର୍ଷ ପୂର୍ବରୁ ଏଇଠି ବସା ହେଉଥିଲା ଜାଲ। ତ ଏଠି ତ ଆଉ କିଛି ତାର ଘାଟ ଫାଟ କିଛି ରହିଲା ନାହିଁ, ବେଳକୁ ସେଇଠି ବସା ହେଉଛି। ଏଇଠି ସିଧା ଯାଇକି ନାଳରେ ମିଶିଛି ଏଟା ପାଣିଟା। ଆଉ ଆଜି ଏତେ ମାତ୍ରାରେ ବଢ଼ି ଆସିନାହିଁ। ଏ ପାଣିଟା ସିଧା ଯାଇକି ସେପଟେ ମିଶିଛି ବୈତରଣୀରେ। ସେଇ ପାଖରେ ଯେଉଁ ଦେଖାଯାଉଛି ଗଛ ଗୁଡ଼ା, ସେଇ ପାଖରେ ଅଛି ବୈତରଣୀ ନଦୀ। ସେଇ ବୈତରଣୀ ନଦୀ ଯେତେବେଳେ ଟୁଡ଼େ, ସେତେବେଳକୁ ଏଗୁଡ଼ା ପାଣି ପୁରା ଭର୍ତ୍ତି ହେଇଯାଏ। ଏଗୁଡ଼ା ଏପଟେ ଏଗୁଡ଼ା ସବୁ ବୁଡ଼ି ଯାଇଥାଏ ପାଣିରେ। ଆଉ ସେହି ପାଖରେ ସବୁ ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ସେଇ ପାଖରେ ଦେଖନ୍ତୁ, ମାଛ ଧରୁଛନ୍ତି ଟେକା ଜାଲରେ। ସେ ପାଖକୁ ଟିକେ ଯାଇକି ଦେଖିବା, ସେଠି ମାଛ ପଡ଼ୁଛନ୍ତି କି ନାହିଁ ନାଳରେ। ଏଇଟା ଦେଖନ୍ତୁ ନାଳ, ଆଉ ଏଇଠି ରହିଲା ଆମ ବିଲ। ଏଇଟା ଗୋଟେ ଆମ ବିଲଟା ପୁରା ନାଳ ଲାଗିକି ଅଛି। ଆଉ ସେ ମଝିଟା ଛାଡ଼ିକି ସେପଟଟା ଗୋଟେ ଆମ ବିଲ। ଗତ ଭିଡ଼ିଓରେ ଯେଉଁ ଆପଣମାନେ ଦେଖିଥିବେ ମାଛ ଧରିବା ପାଇଁ ଆସିଥିଲୁ, ସେତେବେଳକୁ ସେ ବିଲ ପର୍ଯ୍ୟନ୍ତ ପୁରା ପାଣି ଚପି ଯାଇଥିଲା। ନାଳର ଖାଲି ମଝିରେ ଯେଉଁ ପାଣି ଚାଲିଛି, ସେତେବେଳକୁ ପୁରା ଏତିକି ପାଣି ପଳେଇ ଆସିଥିଲା। ଏଇଗୁଡ଼ାରେ ସବୁ ଟେକା ଜାଲ ପକେଇଥିଲେ। ଏଇଗୁଡ଼ା ସବୁ ଯେଉଁ ଗାଡ଼ିଆ ଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ସବୁ ତାଙ୍କର ନାଠି ଥିଲା। ଏଇଗୁଡ଼ାରେ ସେତେବେଳେ ମାଛ ଧରୁଥିଲେ। ତ ଚାଲନ୍ତୁ ଯାଇକି ଦେଖିବା, ସେ ଯେଉଁ ଟେକା ଜାଲ ଫିଙ୍ଗା ଜାଲରେ ମାଛ ଧରୁଛନ୍ତି, ସେଠି ମାଛ ପଡ଼ୁଛନ୍ତି କି ନାହିଁ। ମାଛ ପଡ଼ୁନାହାନ୍ତି ବୋଧେ, ନହେଲେ ଜାଲ ଗୁଡ଼ା ଉପରେ କ'ଣ ପାଇଁ ଆଣିକି ରଖିଦେଇଥାନ୍ତେ। ସେଇ ପାଖରେ ଦେଖନ୍ତୁ, ଗୋଟେ ଟେକା ଜାଲ ପକେଇଛନ୍ତି ଆଉ ସମସ୍ତେ ଖାଲି ଛିଡ଼ା ହେଇଛନ୍ତି। ସମସ୍ତଙ୍କ ଜାଲ ଅଛି, ଏଗୁଡ଼ା ଏଠି ରଖିଦେଇଛନ୍ତି, କିନ୍ତୁ ଜଣେ ହିଁ ଉଠଉଛି। ଆଉ ଏଇଠି ଦେଖନ୍ତୁ, କେତେ ଜୋରରେ ପାଣି ଯାଉଛି। ମାଛ ଲାଗୁନାହାନ୍ତି।
ମାଛ ଲାଗୁନି।
ଟୋଟାଲ ତାଙ୍କର ଏତିକି ମାଛ ଧରିଛନ୍ତି।
ଭାଗ ଚାଲିଛି। କେତେ ଜଣଙ୍କର ଭାଗ ହବ? ତିନି ଜଣ। ଏବେ ଟେକା ଜାଲ, ଫିଙ୍ଗା ଜାଲରେ ବି ଆଉ ମାଛ ଲାଗୁନାହାନ୍ତି। ସକାଳ ଟାଇମ୍ରେ ଭଲ ମାଛ ଲାଗୁଥିଲେ ନା କ'ଣ, ତ ସେତିକି ମାଛକୁ ପୁଣି ଦେଖିଲେ ତିନି ଭାଗ କରିକି ନେଲେ। ତ ଆମଠି କେତେ ମାଛ ଲାଗୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ଜାଲ ପାଖକୁ। ଦେଖିବା, ବାପା ଝାଡ଼ିବେ ଏବେ, ମାଛ ଲାଗୁଛନ୍ତି କି ନାହିଁ। ଆଉ ଏଇଠି ଏତିକି ମାଛ ଧରିଛନ୍ତି। ଏ କମ୍ ଦୁଇଟା ଦେଖା ଯାଉନାହାନ୍ତି, କୋଣରେ ଅଛନ୍ତି। ଏଇ ଦେଖନ୍ତୁ, ପଛ ଆଡ଼େ ଦେଖାଯାଉଛି। ଏ ହେ। ବାପା ଏବେ ଝାଡ଼ିବେ, ଦେଖିବା କେତେ ଅଛନ୍ତି। ବାହାର ପଟୁ ତ ଦେଖାଯାଉଥିଲେ ମାଛ ଗୁଡ଼ା। ଏଇ ଯାହା ଲାଗୁଛନ୍ତି, ଆଉ କ'ଣ କରିବା। ସେଇ ଦିନର ଅପେକ୍ଷା ଯାହାହେଲେ ବି ଆଜି ଟିକେ ଭଲ ଅଛି ପାଗଟା। ଏଇ ଦେଖନ୍ତୁ, ଧୀରେ ଧୀରେ ମାଛ ଆସିବା ଷ୍ଟାର୍ଟ ହେଇଗଲେଣି। ଆଉ ରକ୍ଷା ନାହିଁ। ଏଇ ଦେଖନ୍ତୁ, ଦେଖ। ଆଜି ଦିନ ବେଳେ ଭିଡ଼ିଓ ହଉଛି, ଆଉ ସେଦିନ ରାତିରେ ହେଇଥିଲା, ଏତେ କିଛି ଦେଖାଯାଉନଥିଲା। ଆଜି ଚାରିଆଡ଼େ ଟିକେ ଭ୍ୟୁ ଦେଖି ଦିଅନ୍ତୁ କେମିତି ହେଇଛି। ସେ ଝରଣାଟାକୁ ଦେଖିଲେ ହିଁ ମୋତେ ବହୁତ ସୁନ୍ଦର ଲାଗୁଛି, ସେଇଟା ଯୋଉ ପାଣି ଆସୁଛି। ଆଜିର ମାଛ ଧରା ବି ଆମର ସରିଲା। ଆଜି ବି ମାଛ ଲାଗିଲା ନାହିଁ। ଘରକୁ ଯାଇକି ଦେଖେଇବି କେତେ ଲାଗିଛନ୍ତି ମାଛ। ଚାଲନ୍ତୁ ଦେଖିବା ଆଜିର ମାଛ କେତେ ଅଛନ୍ତି। ସେଇ ଦିନଠୁ ଯାହାହେଲେ ବେଶୀ ହିଁ ଅଛନ୍ତି ନା?
ହୁଁ, ବେଶୀ ଅଛି।
ପୁରା ଫ୍ରେଶ ମାଛ।
ଏଗୁଡ଼ା ବଢିଆ ଲାଗିବ।
ଏଇ ଦେଖନ୍ତୁ।